ମାଣ୍ଡିଆ ଇଏ ଦେଶୀ ବୋତଲରେ ପୁରା ଇଂଲିଶ ମଦ।
ଭାଇ,
ଡିଜେ ଡିଜେ।
ମୁଁ ତାକୁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ସେ ମୋ କଥା ଶୁଣିନି। ତମେ ବି ତାକୁ ଟିକେ ବୁଝାଅ ଭାଇ।
କଣ?
ଆରେ ମୁଁ ତ ସେଇଆ କହୁଛି, କେହି ତ ମତେ ବୁଝାଅ, କେହି ତ ମତେ ବୁଝାଅ। ଭୁଲିଯାଏ ମୁଁ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ମୁହଁ, ତା ଚେହେରା। ହେଲେ କେହି ତ ମତେ ବୁଝେଇ ପାରୁନା।
ରୁଦ୍ର,
ଆଉ ଯିଏ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ?
Hello check, hello check. କିଏ ସେ?
ଏଇ ମଦ ମାମୁଁ, ଏଇ ମଦ।
ଡିଜେ ଡିଜେ।
ମିଛ, ସବୁ ମିଛ। ପ୍ରତ୍ୟେକ ମଦୁଆ ମାନଙ୍କର ମିଛ ବାହାନା। ଆରେ ଭଉଣୀର ଘରେ ଫୋର୍ଥ ନାଇଟ୍ ଚାଲିଛି, ଘରେ ଶହ ଶହ ଗେଷ୍ଟ। ଭାଇ ହିସାବରେ ସେମାନେ କଣ ଭଲ ମନ୍ଦ ବୁଝିବୁ? ଅଥଚ ତୁ ମଦ ପିଇ ମାତାଲ ହେଇ ବୁଲୁଛୁ।
ମୋ ଭଉଣୀ, I mean ତମ ଝିଅ ମନୀଷାର ବାହାଘର। ଡାଡି, ତମକୁ ମୋର ଗୋଟେ ପ୍ରଶ୍ନ ଡାଡି, ସତରେ କଣ ତମେ ବାହାଘରରେ ଖୁସି? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ସତରେ କଣ ତମେ ବାହାଘରରେ ଖୁସି?
Hello check, hello check. ଆରେ ଭଣଜା, ମୁଁ ପୁରା ଖୁସି, ମାନେ ଆମ ପରିବାରର ସମସ୍ତେ ଖୁସି।
ମାମୁଁ, ହସିଦେଲେ କେହି ଖୁସି ହୋଇଯାଏ ମାମୁଁ।
ଓଲ। ଆଉ
ହସର ଯଦି ଓଜନ ଥାନ୍ତା ତାହେଲେ ହୁଏତ ଜଣା ପଡନ୍ତା କେତେ ଓଜନରେ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସେ। ତମ ମାନଙ୍କର ମୁହଁ ଦେଖି ଜଣା ପଡୁଛି ତମ ମାନଙ୍କର ହସ ଆଦୌ ଖୁସିର ହସ ନୁହଁ, ବାଧ୍ୟ ବାଧକତାର ହସ, ଲୋକ ଦେଖାଣିଆର ହସ। ତୁମେ ମାନେ ସବୁ ହସିବାର ଅଭିନୟ କରୁଛ, ଅଭିନୟ। କଥାଟା ଯେତେ ଲୁଚେଇଲେ ବି ମୁଁ ଜାଣେ ଡାଡ, ତୁମେ ମାନେ ହସିବାର ଗୋଟେ ଅଭିନୟ କରୁଛ, କୁମ୍ଭୀର କାନ୍ଦଣା କାନ୍ଦୁଛ। କାରଣଟା ହଉଛି ତମ ଝିଅ ମନୀଷା ତମ ମୁହଁରେ ଛେପା ପକେଇଛି, ଛେପା।
ମାରୁ ମାରୁ ମାରିଦେବି, ମୋର ମୁହଁ ସାମ୍ନାରୁ ଚାଲିଯା, ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମେ ମାନେ ନିଜ ମନ ଭିତରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ମତେ ପାଣି ଢାଳ ସଜାଉଛ। ହେଲେ କଥାଟା ଯେତେ ଲୁଚିଲେ ବି ସତ, ତମ ଘର ଝିଅ ମନୀଷା ତ ଗୋଟେ ଢୋଲିଆ ଘରର ବୋହୂ।
ନେଇଯାଅ ବନ୍ଧୁ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ନେଇଯାଅ, ତାହା ନହେଲେ ଏଇଟାକୁ ମୁଁ ମାରୁ ମାରୁ ଜୀବନ।
ଆରେ ଚାଲ ରୁଦ୍ର, ଆରେ ଘର ଭିତରକୁ ଚାଲ, ଆରେ ଚାଲ।
ତମକୁ ଧକ୍କା ମାରିଲି ଏଇଆ ନା? ରଜ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, କଣ ପୋକଶୁଙ୍ଘ ଫୁଲ ଫୁଟିଲେ ସେମିତି ଦେଖାଯାଏ?
What do you mean?
ପାଦର ଚକ ପାଦ ତଳେ ରହିବ, ମୁଣ୍ଡ ଉପରେ ଚଢି ରେସ୍ କଲେ ଛୁରୀରେ କାଟିଦେବି, ନହେଲେ ନିଆଁରେ ଜାଳିଦେବି।
Please Manisha, please. ମୁଁ ତମକୁ ବାହା ହେଇଛି।
ତମେ କିନ୍ତୁ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କୋଉ ପରିସ୍ଥିତିରେ ବାହା ହେଇଛି, କୋଉ କାରଣରୁ ବାହା ହେଇଛି।
ମନୀଷା, ଆ ମାନେ?
ନଈ କୂଳରେ ବସିବା,
ଓଦା ହେବାର ଇଚ୍ଛା,
ବର୍ଷାକୁ ଦୂରରୁ ଦେଖିବା, ପିଆଲାରେ ମଦ ଢାଳିବା,
ବେହୋସ ହେବାର ସ୍ୱପ୍ନ।
ଶୋଷ ଇଚ୍ଛା ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ଆଉ।
କଥାରୁ ଏପଟ ସେପଟ ହବ, ସେଦିନ ତମେ ଆଉ ତମ ପରିବାର ମୁଠାଏ ପାଉଁଶ ଗଦା ପାଲଟି ଯିବ। ଆସୁଛି।
ପ୍ଲିଜ, ଏଯାଏ ତମର ମୁଁ କୋଉ କଥା ଅନ୍ୟଥା କରିଛି? ପ୍ରତି ମୁହୂର୍ତ୍ତରେ ନିଜକୁ ଶାସ୍ତି ଦେଇ ଚାଲିଛି, ତଥାପି କଣ ମତେ ତମେ କ୍ଷମା କରିବନି? ବିଶ୍ୱାସ କର, ସେଦିନ ଯାହା କରିଛି ସବୁ।
ଓ ଷ୍ଟପ୍ ଇଟ୍! ବାରମ୍ବାର କହିଛି, ସେଦିନର ସେ କଥା ତମେ ମତେ ମନେ ପକେଇବନି। ତମେ କଣ ଜାଣିନା ସେଦିନର ସେ କଥା ମନେ ପଡିଗଲେ ମୋ ରକ୍ତରେ ଶିରା ପ୍ରଶିରାରେ କେମିତି ନିଆଁ ଲାଗିଯାଏ, ଆଉ ମୋର ଇଚ୍ଛା ହୁଏ ତମ ତଣ୍ଟି କଣା କରି ତମ ରକ୍ତ ପିଇଯିବା ପାଇଁ।
ମନୀଷା,
ଶୁଣ, ଯଦି ବଞ୍ଚିବାର ଇଚ୍ଛା ତେବେ ମୋ ଇଚ୍ଛାରେ ବଞ୍ଚିବ, ତମ ଇଚ୍ଛାରେ ନୁହଁ।
Okay okay.
କୁଆଡେ ଚାଲିଲ? ଓ, ଶୋଇବାକୁ ନାଇଁ? ତମେ ଯଦି ବେଡରୁମରେ ଶୋଇବ ହେଲେ ବାହାର ବାଲକୁନିରେ କିଏ ଶୋଇବ? ମୁଁ? ଏ କଥା ତମେ ଭାବି ପାରୁଛ କେମିତି? ଯାଅ, ବାହାର ବାଲକୁନିକି ଯାଅ, ବାହାର ବାଲକୁନିକି ଯାଅ। ଆରେ ଯାଅ କହୁଛି।
କାଲି ରାତିରୁ ଘାରିଥିବା ଜରଟା ଛାଡ଼ିଗଲା ଲୋ ସତିଆ। ସତିଆ ଲୋ, ବଡ ଲୋକଙ୍କ ଜୋତା ପାହାଡ଼ରେ ଔଷଧ ଅଛି ନା କଣ ଲୋ?
ଏସବୁ କେବଳ ମୋରି ପାଇଁ। ଯଦି ମୁଁ ତା କଥା ରାଜି ହେଇଯାଇଥାନ୍ତି ତାହେଲେ ଏତେ ସବୁ ହେଇନଥାନ୍ତା।
ଆଲୋ, ତୁ ମତେ ଉପହାସ କରୁଛୁ ନା? ତୁ କଣ ଭାବୁଛୁ ମୁଁ କଣ ମଣିଷ ନୁହଁ? ମୁଁ କଣ ଅମଣିଷ? ଆଲୋ, ସ୍ୱାମୀ ନୁହଁ? ମୁଁ କଣ ଅଣପୁରୁଷ? କଣ କରିବି ମୁଁ? ମୁଁ ତ ଗୋଟେ ଅସହାୟ ମଣିଷ। ଆଲୋ, ସେମିତି କହିନଥିଲେ ଏ ନାରାୟଣ ବୁଢା ଟଙ୍କା ପାଇଁ ଜିଦ୍ କରିଥାନ୍ତା, କୋଉଠୁ ଆଣିକି ଦେଇଥାନ୍ତି ମୁଁ?
ସବୁ ସେ ରଜତ ଭାଇଙ୍କ ପାଇଁ, ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଇଁ ଘରଟିଏ ବ୍ୟାଙ୍କରେ ବନ୍ଧା ପଡିଥିଲା।
ଏ ଭାଇ, ଆମ ଘରଟା ନିଲାମ ହେଇଗଲେ ଆମେମାନେ ରହିବା କୋଉଠି? କୋଉଠି ରହିବା ଆମେ?
ତମେ ଚୁପ୍ ରହିଲ କାହିଁକି? ରୂପା ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ଆରେ, ତମେ ମାନେ ସମସ୍ତେ ମତେ ପଚାରୁଛ, ଆଉ ମୁଁ ମୋ ନିଜକୁ ପଚାରୁଛି। ମୁଁ ତ ମତେ ଉତ୍ତର ଦେଇପାରୁନି, ତମ ମାନଙ୍କୁ କଣ କହିବି?
ତମମାନେ ସତରେ ଆମେ ରାସ୍ତା କଡ଼ ଗଛ ମୂଳେ ରହିବା?
ନାଇଁ ଭାଉଜ, ଆମର ସେମିତି କିଛି ହବନି। ଏ ଘରଟା ଆମର ଥିଲା ଆଉ ଆମର ହୋଇ ରହିବ, କେହି ନେବେନି। ଏ ରୂପା, ତୁ ଆଲ ମୋ ସାଙ୍ଗରେ।
ଭାଇ,
ରୂପା, ଏଇ, ଆରେ ତମେ କୁଆଡେ ଯାଉଛ? ହେ ଆକାଶ, ରୂପା, ଆରେ ଶୁଣି ଯାଅ ରେ।
ଏ ରୂପା, ଆରେ କୁଆଡେ ଚାଲି ଯାଉଛ ତମେ ମାନେ? ଆରେ ଶୁଣି ଯାଅ ରେ ତମେ ମାନେ।
ଯାହା ପାଇଁ ଏତେ କଥା ସେ ତ ଶୁଣିଲା।
କେହି ଶୁଣୁନାହାନ୍ତି ମୋ କଥା, କେହି ନାହିଁ।
ଆରେ ଆମ ରଜତଟା ଏମିତି ବଦଳିଯିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ ସେଇ ଝିଅଟା ପାଇଁ। ସେଇ ଝିଅଟା ମୁଁ ରଜତକୁ ଶିଖେଇ ବୁଝେଇ ଆମଠୁ ଅଲଗା କରିଦେଇଛି। ତା ନହେଲେ ମୁଁ କଣ ମୋ ରଜତକୁ ଜାଣିନି?
ପିଲାଟି ଦିନରୁ କୋଳେଇ କାଖେଇ ମୁଁ ତାକୁ ମଣିଷ କରିଛି। ସେ ଦୁନିଆକୁ ପର କରିପାରେ, ହେଲେ ମତେ ଏମିତି ଭୁଲିଯିବ ମୁଁ କେବେ ଭାବିନଥିଲି।
ଆଲୋ, ସିଏ କଣ ମତେ ଭଲ ପାଉନଥିଲା?
ମୋଠୁ କମ। ମନେ ପକେଇଲ, ପିଲାଦିନେ ସ୍କୁଲରେ ଫେରିଲା ପରେ ବହି ବସ୍ତାଟି ଫୋପାଡ଼ି ଦେଇ ମୋ କୋଳକୁ ଡେଇଁ ପଡୁଥିଲା, ଆଉ ତମେ ଶୋଇଲା ପରେ କହୁଥିଲ,
ଏ ଟୋକା, ଆ ମୁଁ ତତେ ଲଭ କରେ।